ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ରହିଥିଲେ ମଧ୍ୟ ଏଠାରେ ବିଭିନ୍ନ ଜନଜାତିର ଲୋକେ ବସବାସ କରନ୍ତି ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ମଧ୍ୟ ଚୈତ୍ର ମାସ ଶେଷ ହେବା ପରେ କିଛି କିଛି ଗ୍ରାମରେ ଚୈତ ପର୍ବ କିମ୍ବା ବଡ଼ବେଣ୍ଟ ପାଳନ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏବେ ଚୈତ ପର୍ବ ବା ବଡ଼ବେଣ୍ଟ ପାଳନ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବ୍ଲକର ପ୍ରତ୍ୟେକ ଗାଁ ଦାଣ୍ଡ। କରୋନା ଯୋଗୁଁ 2 ବର୍ଷ ହେଲା ଏହି ପର୍ବ ଫିକା ପଡ଼ିଥିଲା। ଚଳିତ ବର୍ଷ କଟକଣା କୋହଳ ହେବାରୁ ପୁଣି ଏହି ବଡ଼ ବେଣ୍ଟ ପର୍ବ ପାଳନ କରାଯାଉଛି ଗାଁ ଗହଳିଠାରେ। ବିଭିନ୍ନ ଗ୍ରାମରେ ଏହି ପର୍ବ ପାଳନ ହେଉଥିବା ବେଳେ ଆଜି ଦଣ୍ଡାବାଡ଼ିଠାରେ ପାଳନ କରାଯାଇଛି। ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି ଗ୍ରାମବାସୀ। ଏହି ପର୍ବରେ କେବଳ ଆଦିବାସୀ ସମ୍ପ୍ରଦାୟ ନୁହେଁ, ଏଠାରେ ବସବାସ କରୁଥିବା ଅନ୍ୟ ସମ୍ପ୍ରଦାୟ ବି ନିଜକୁ ସାମିଲ କରି ଭାଇଚାରାର ସମ୍ପର୍କ ବଜାୟ ରଖିଛନ୍ତି। ବିଶେଷ ଆକର୍ଷଣ ହେଲା ଢେମସା ନାଚ। ଆଦିବାସୀଙ୍କ ଏହି ଚୈତ ପର୍ବରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ସଭ୍ୟାମଣି ଜାନି, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ଯୁବ ସଭାପତି ବିଶ୍ୱଜିତ ନାୟକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଏହି ପର୍ବ ସମୟରେ ଏକାଠି ହୋଇ ଲୋକଙ୍କ ସହିତ ଢେମସା ନାଚରେ ନାଚୁଥିବାର ଦେଖିବାକୁ ମିଳିଛି।
ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଆମର ଆଜ୍ଞା ଯିଏକି ସଭାପତି କରୁଥିଲେ, ଏଇ ପଞ୍ଚାୟତରୁ ଆସିଥିବା ଆମ ମା, ମାଉସୀ, ଭାଇ ଏବଂ ଭାଇମାନେ, ବୁଦ୍ଧିଜୀବୀମାନେ, ସମସ୍ତଙ୍କୁ ଚୈତ ପରବ ଜୁହାର। ଆଜି ନିଶ୍ଚିତ ଭାବରେ ଖୁସି ଲାଗିଲା। ଦେଶିଆ ଭାଷାରେ କହିବି। ଆଜି ବହୁତ ଖୁସି ଲାଗିଲା। କାହିଁକି ବୋଲେ ଏତେ ସୁନ୍ଦର ଭାବରେ ପରବଟା ପାଳନ କଲା ସିନି ଇ ଜାଗା ମୋକେ ନିମନ୍ତ୍ରଣ କରି ଡାକିଲା ବଟ ଲାଗି ମୋର ମା ମାଉସୀ ମାନକେ ଅଧିକ ତରଫରୁ, ମୋର ତରଫରୁ ଅଧିକ ଧନ୍ୟବାଦ ଜଣାଇବି। କାହିଁକି ବୋଲେ ମତେ ଯେତେବେଳେ ଏମଏଲଏ ଆମର ମା ମାଉସୀ ମନ ଏକଜୁଟ ହେଇକିନା ଏଇ ପଞ୍ଚାୟତର ମୋର ବଡ଼ୁ ବଡ଼ା ଏକଜୁଟ ହେଇକିନା ମୋ ବିଧାୟକ କରି ପଠେଇଲା, ସେଥିପାଇଁ ବି ଧନ୍ୟବାଦ ଜଣାଇଲି। କିନ୍ତୁ ଆମର ନବୀନ ପଟ୍ଟନାୟକ ସରକାର, ଓଡ଼ିଶା ସରକାର ଆପଣମାନଙ୍କ ପାଖରେ ଯୋଜନା ଉପରେ ଯୋଜନା କରୁଛି, ସେ ଭିତରେ ମୁଁ କହିବି ନାହିଁ। କିନ୍ତୁ ଭାଇଚାରା, ଆମର ସମ୍ପର୍କ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ହିଁ ଆମର ସମ୍ପର୍କ। ଏଇଟା ଗୋଟେ ଚୈତ ପରବ ମାଧ୍ୟମଟା ନେଇ ହଉ କି ଲୋକ ଲୋକେ ଆମେ ଯାଇକିନା ସହଯୋଗ କାମନା କିନ୍ତୁ ଆପଣମାନଙ୍କ ସହିତ ଯୋଡ଼ି ରହିକି ଏଇଟା ଗୋଟେ ଆମର ପରମ୍ପରା ଜାରି ରହିଲା। ଆମର ଆଦିବାସୀ ମାନଙ୍କର ଏ ଲୋକ ସବୁ ଲୋକର ଏଇଟା ଗୋଟେ ଆମର ଚୈତ ପରବ। ଆମର ଗୋଟେ ସବୁଆଡ଼େ ବି ଚୈତ ପରବ ଚାଲିଲା ଅଛି, ଏଇ ଜାଗା ତାର ବି ଚୈତ ପରବ ଜାଗଲା ଅଛି। ମୁଇଁ ବି ସେ ଗୋଟେ ଆଦିବାସୀ ଲୋକ ଏଇ ବିଷୟରେ ଜାଣିଲି। କିନ୍ତୁ ଆଜି ଗୋଟେ କଥା କହିବି ମୋର ମା ମାଉସୀ ମାନଙ୍କୁ, ଆଜି ଆମେ ଯେତିକି ମୋର ମା ମାଉସୀ ବଡ଼ ବଡ଼ ଜୁମଲା ଆଜି ଆମେ ଏକତ୍ରିତ ହେଲୁ ଅଛେ। କିନ୍ତୁ ଆମେ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ କଲାସ ବୋଲି ବିଧାୟିକା ହେଇକିନା ମୁଁ ଚୌକିରେ ବସିଛି। କିନ୍ତୁ ଗୋଟେ କଥା, ଆପଣମାନେ ଜମି ଉପରେ ବସିଲା, ଆପଣମାନେ ହେଉଛନ୍ତି ଜମିଦାର, ମୁଁ ହେଲି ଚୌକିଦାର କାମ କରିବାକୁ ଆଇଲି। ଯେହେତୁ ଆପଣମାନଙ୍କ ସେବା କରିବା କଥା ଆଇଲି, ଚୌକିଦାର କରି ପଠେଇଲା, ସେଟା ପାଇଁ ମୁଁ ଚୌକିଦାର କାମ କରିବି। କିନ୍ତୁ ଆପଣମାନେ ଜମିଦାର ହିସାବରେ ଆପଣମାନେ ଆଦେଶ ଦେବା।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।